ଅଜବ ଦୁନିଆରେ ଗଜବ କଥା। ଟଙ୍କା ପାଇଁ ପୁଅ ବି ସାଜିପାରେ ବାପାଙ୍କ ପାଇଁ ନକ୍ସଲ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ରୁପ୍ରା ରୋଡ ଗାଁରେ। ଖବର ମୁତାବିକ, ରୁପ୍ରା ରୋଡର ବାସିନ୍ଦା ଦିନେଶ କୁମାର ଅଗ୍ରୱାଲଙ୍କ ଏକମାତ୍ର ପୁଅ ଅଙ୍କୁଶ ଅଗ୍ରୱାଲ, ବୟସ ମାତ୍ର 24 ବର୍ଷ। ହେଲେ ନକ୍ସଲ ନାଁରେ ଏକ ଚିଠି ଲେଖି ନିଜ ଇନୋଭା ଗାଡ଼ିରେ 5 ତାରିଖ ଦିନ ରଖିଦେଇଥିଲା। ଯେଉଁ ଚିଠିରେ ଲେଖାଯାଇଥିଲା କି 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବୁ। ପରିବାର ଲୋକେ ସେହି ଚିଠି ପାଇବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସମସ୍ତଙ୍କ ଜୀବନକୁ ଭୟ କରି ବାପା ଦିନେଶ କୁମାର ଅଗ୍ରୱାଲ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏସବୁ କାରନାମାର ମୁଖ୍ୟ ମାଷ୍ଟରମାଇଣ୍ଡ ଦିନେଶଙ୍କ ନିଜ ପୁଅ ଅଙ୍କୁଶ ହିଁ ସାଜିଛି। ଏହାପରେ ପୋଲିସ ଅଙ୍କୁଶକୁ ଗିରଫ କରି ଏମ୍ ରାମପୁର କୋର୍ଟ ଚାଲାଣ କରିଛି।
ଜଣେ ଆସିକି ଚିଠି ଗୋଟେ ପକେଇଥିଲେ, ମାଓବାଦୀଙ୍କ ନାଁରେ ଚିଠି ପକେଇଥିଲେ। ତାଙ୍କୁ କିଛି ପଇସା ମାଗିଥିଲେ। ତ ସେଇ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ରେ ସେଇ ଯେଉଁ ବ୍ୟକ୍ତି କମ୍ପ୍ଲେନ୍ କରିଥିଲେ, ତାଙ୍କ ପୁଅଙ୍କ ଇନଭଲଭମେଣ୍ଟ ଆସିଥିଲା। ତ ପ୍ରପରଲି ଭେରିଫାଏ କଲା ପରେ ଯେତେବେଳେ ପୁଅଙ୍କୁ ଆମେ ଇଣ୍ଟରୋଗେଟ୍ କଲୁ, ତ ତାଙ୍କ ପୁଅ କନଫେସନ୍ କରିଥିଲା ଓ ତାଙ୍କ ପୁଅ ଅନ୍ୟ ବ୍ୟକ୍ତିମାନଙ୍କ ୱିଟନେସ୍ ଆଗରେ ବି କନଫେସନ୍ କରିଥିଲା। ତାକୁ ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ ତାଙ୍କର, ଆଉ ତାଙ୍କ ପୁଅଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ୍ ଅଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଯଦି କିଛି ଡେଭଲପମେଣ୍ଟ ହେଲା ଆମେ ଜଣେଇବୁ।
ଖବର ମୁତାବିକ, ଦିନେଶ ଅଗ୍ରୱାଲ ହେଉଛନ୍ତି ଜଣେ ଉଚ୍ଚ କୋଟିର ପ୍ରତିଷ୍ଠିତ ଠିକାଦାର। କଳାହାଣ୍ଡି ଜିଲ୍ଲାରେ ବସୁଧା ଓଭରହେଡ୍ ପାଣି ଟାଙ୍କି, ନଳକୂପ ଖୋଲିବାରେ ଦିନେଶ ହେଉଛନ୍ତି ଅଗ୍ରଣୀ ଠିକାଦାର। ନକ୍ସଲକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ନିଜ ପୁଅ ହିଁ ତାଙ୍କୁ ନାକେଦମ କରିଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବଡ଼ ଘର ବଡ଼ ଗୁମର କଥା ଏବେ ପଦାରେ ପଡ଼ିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗ ରିପୋର୍ଟ, ଓଡ଼ିଶା ଭାସ୍କର।